ଇଏ ହେଉଛି ପୁରା ଟାଟା ନଗର। ଟାଇମ୍ ହେଲା 3ଟା ଅଧେ। ଇଏ ହେଉଛି ଜାମସେଦପୁର ଟାଟାର ରୋଡ, ମେନ୍ ରୋଡ, ଯେଉଁକି ଷ୍ଟେସନ ବାହାରି ଅଛୁ ଏବେ। ଭୋକ ଲାଗିଲାଣି, କିଛି ହୋଟେଲ ଖୋଜୁଛୁ, କୋଉଠି ଖାଇବୁ ବୋଲି ହୋଟେଲ ଖୋଜୁଛୁ। ଆଉ ସୁମନ୍ତ ମୋବାଇଲରେ ହୋଟେଲ ଖୋଜୁଛନ୍ତି ଖାଇବା ପାଇଁ, କାରଣ ଅଲରେଡ଼ି 3:30 ହେଇଗଲାଣି। ସକାଳୁ 4ଟା ବରା ଖାଇଥିଲି। ଭୋକ ଲାଗିଲାଣି ପ୍ରବଳ। ହୋଟେଲ ମିଳିଲା କି ନାହିଁ? ଆଉ ଏବେ ବସ୍ ରେଲୱେ ଷ୍ଟେସନରୁ ଗୋଟେ ଅଟୋରେ ବସିଛୁ ଆମେ ଏବେ। ଆମେ କୋଉଠି ଯାଉଛନ୍ତି ହୋ?
ଜୁକ୍ସଲାଇଟ୍।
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 ସେଇଠି ଗଲା ପରେ ଦେଖିଦେବେ, ମୋ ପାଟିରେ ନାଁଟା ହଉନି। ଏବେ ଚାଲନ୍ତୁ ଦେଖିବା ପୁରା ଜାମସେଦପୁର ସହର। ଅଟୋ ସବାରି ଜାମସେଦପୁର ନଗର। ଆଉ କୋଉମାନେ ଆଗରୁ ଜାମସେଦପୁର ଆସିଛନ୍ତି, କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ମୁଁ ତ ଫାର୍ଷ୍ଟ ଟାଇମ୍ ଆସିଛି। ଜାମସେଦପୁରର କ'ଣ ଖାସ୍ ଅଛି ସେଇଟା ବି କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଟ୍ରାଏ କରିବି ଯେତିକି ଆପଣ ଦେଖିବା ପାଇଁ ଜାମସେଦପୁରର। आएगा।
ये फाटक।
हो गया।
जुक्सलाई है ये।
ହଁ, ଓହ୍ଲିକି ଆମେ ଏବେ ଚାଲି ଚାଲି ମେନ୍ ମାର୍କେଟ ଯାଉଛୁ। ଏ ହେଉଛି ପୁରା ଜାମସେଦପୁର ନଗର ମେନ୍ ମାର୍କେଟ। Libas, ladies, children, men's wear. Sumant Baba. Welcome to Jamshedpur Tata. Tata ରାସ୍ତାରେ ଆମେ ବୁଲୁଛୁ। ପଛପଟେ ଅଛି ପୁରା ଟାଟା ସହର। ସାଥିରେ ଅଛନ୍ତି ଦୁଇଟି ମୋ ସାଙ୍ଗ ସୁମନ୍ତ ଆଉ ଭାବା। ଟାଇମ୍ 4ଟା ହେଇଗଲାଣି। ପଛପଟେ ପୁରା ଟାଟା ସହର। ଏଠି ଗୋଟେ ଗଳି ଅଛି, ଏପଟେ ବି ଗଳି ଅଛି। ଏ ହେଉଛି ଜାମସେଦପୁର ଛକ, ଚାରି ଛକ। ଦେଖନ୍ତୁ କେତେ କଞ୍ଜଷ୍ଟେଡ୍ ବସ୍ତ୍ର ଛକ ଟିକେ, ଟ୍ରାଫିକ ପୋଲିସ କିଛି ନାହିଁ, ଗଳି ରାସ୍ତା ସେଥିପାଇଁ ଏତେ ଗହଳି।
यहाँ दुकान है, पीछे लेडीज कॉर्नर है, ये बिल्डिंग के पीछे है। आपको सीधे जाना पड़ेगा हर मिलाप मंदिर।
ଆଚ୍ଛା।
सात तल्ला बिल्डिंग के अपोजिट। हाँ, वहाँ पर
ଆମେ ଏବେ ପୁଣି ଅଟୋରେ ବସିଯାଇଛୁ। ଆଉ ଯେଉଁଠି ଯାଇଥିଲୁ ସେଠି କିଛି ଗିଫ୍ଟ ମିଳିଲାନି, ତ ଅନ୍ୟ ଗୋଟେ ଜାଗାକୁ ଯାଉଛୁ ଆମେ ଏବେ।
ସେ ବି ଟିକେ ଷ୍ଟେରିଓଟାଇପ୍ ନା। ହଁ, ସାକ୍ଷୀ ବହୁତ ଚୁଜି ଲୋକ ଚୁଜ।
ସାଇଡ଼ରେ ଯେଉଁ ୱାଲ୍ ଦେଖୁଛନ୍ତି ନା, ଇଏ ହେଉଛି ଜାମସେଦପୁର ଟାଟା ଷ୍ଟିଲ୍ର ୱାଲ୍, ଯେଉଁଟାକି ମୁଁ ଅଲ୍ଟ୍ରା ବସିଥିବାରୁ ଆପଣଙ୍କୁ ମୁଁ ଭଲସେ ଦେଖେଇ ପାରୁନି, କିନ୍ତୁ ଟ୍ରାଏ କରି ଦେଖନ୍ତୁ। ଇଏ ହେଉଛି ଟାଟା ଷ୍ଟିଲ୍ ପ୍ଲାଣ୍ଟର ପୁରା ବାଉଣ୍ଡ୍ରି। କେତେ ଲମ୍ବା ବାଉଣ୍ଡ୍ରି ଅଛି, ମାନେ ବହୁତ ବଡ଼ ପ୍ଲାଣ୍ଟ ଗୋଟେ। I hospital. ଜାମସେଦପୁର ସହର ସାକ୍ଷୀ ନଗର ଅଛୁ ଆମେ ଏବେ। ଏଇଟା କୋଉ ସହର, କୋଉ ଏରିଆ ଆମେ ଆଇଛନ୍ତି? ସାକ୍ଷୀ, ମହେନ୍ଦ୍ର ସିଂ ଧୋନିଙ୍କ ସ୍ତ୍ରୀ। ଲୋକାଲ ମାର୍କେଟ ପଳେଇଲା କି ହୋ?
ସେଠି ଉଠାଅ।
ସେ ହଉଛି ଆମ ଗାଁର ମାଛ ବଜାର।
ଜ୍ୟାକେଟ ଉଠାଅ।
ଆମେ ସାପୁଆ ଆଇଛୁ। भैया, जैकेट कैसे? जैकेट?
विंडचीटर लिए 450, जैकेट 550।
ये क्या है?
विंडचीटर है।
अच्छा, ये 450 और वो वाला?
550।
अच्छा।
वो वाला दिखाओ तो, ये वो ब्लू वाला।
बच्चा का वो बड़ा का मिल जाएगा। क्या साइज चाहिए?
मेरा ही साइज।
L L.
बाबा, तुम ଏଇଟା ନିଅ।
ଏତେ ଗହଳି କଣ ଏଠି? ଏଇଟା ଦେଖ, ଏଇଟା ବଢିଆ, ତା ଆଗରେ ଅଛି ଆହୁରି ବଢି।
ଦେଖିବା, ପଚାରିବା।
ଏଇଟା କେତେ ଅଛି?
द्वार पे जाए अगला।
ଜାମସେଦପୁର ମାର୍କେଟରେ ପଶି ଯାଇଛୁ, ଏତେ ଗହଳି, କିନ୍ତୁ ରେଟ୍ ବହୁତ ଶସ୍ତା ଅଛି ଡ୍ରେସ୍ ଗୁଡାକ। କମେଣ୍ଟ କରନ୍ତୁ। ଜ୍ୟାକେଟ ବି ବହୁତ ଶସ୍ତା ଅଛି। कैसे भैया?
450 का है बड़ा भाई।
କୋଉଟା ମନ ପାଇଗଲା କି? ହଁ, ଏଇଟା ମନ ପାଉଛି। ଲକ୍ଷ୍ମୀ ଗୋଲ୍ଡ ପ୍ୟାଲେସ୍। ଗୁପଚୁପ ଦୋକାନ, ଗୁପଚୁପ, ଗୁପଚୁପ। ହଁ, ଲୋକାଲ ମାର୍କେଟ। ହେଲା, ଗୁପଚୁପ ଖାଇବା, ପାପଡ଼ି, ପାପଡ଼ି ଚାଟ। ବାସ୍, ସେଇଆ ସେଇଆ। ମୁଁ ଯାଇନି କେବେ ପହଞ୍ଚେଇ, ତମେ କହିଲେ ବୋଲି ମୁଁ କହିଦେଲି। ଆଉ ଟ୍ରେନ୍ ଓହ୍ଲାଇବା ପରେ ଏଯାଏଁ ଖାଲି ମାର୍କେଟ ହିଁ ବୁଲୁଛୁ। ଏବେ ଆସିକି ଆଜି ପହଞ୍ଚି ଯାଇଛୁ ଗୋଟେ, ଏଇଟା ଲୋକାଲ ମାର୍କେଟଟା। ଏଠି ସବୁ ଜିନିଷ ଚିପ୍ରେ ମିଳୁଛି ଆଉ ପୁରା ଜବରଦସ୍ତ ଗହଳି ଅଛି, ଯିଏ ସେ ପୁରା କିଣିବାରେ ବ୍ୟସ୍ତ। ଦେଖନ୍ତୁ ପଛରେ କେତେ ଭିଡ଼ ଅଛି। ନିଜସ୍ୱ ରାସ୍ତାରେ ପଶି ଯାଇଛୁ। ଏତେବେଳେ ଯାଏ ଆମେ ଗିଫ୍ଟ ଖୋଜା ଚାଲିଛି। ଏଇ ଆମେ ଆହୁରି ହୋଟେଲ ପହଞ୍ଚିନୁ। କଣ ସୁମନ୍ତ ଦେଖିଦେଲା ଗୋଟେ ଗୁଗୁଲରେ, ସେ ଦୋକାନ ଖୋଜି ଖୋଜି ମତେ 100 ମିଟର ଚଲେଇ ସାରିଲେଣି।
ନେଇକି ଯିବା କି? ଆଉ ତ କିଛି ନାହିଁ, ଆଟଲିଷ୍ଟ କବୋର୍ଡରେ ରଖି ହବ ନା।
ଏଟା ଭଲ ଲାଗୁଛି।
दोनों का दिखाइएगा। लाइटिंग का भी है क्या?
ଗିଫ୍ଟ ଚଏସ୍ ହେଇଗଲା ଆଉ ଗିଫ୍ଟ ଏବେ ପ୍ୟାକିଂ ଚାଲିଛି।
आपका ये का शॉप का प्रमोशन कर रहा है।
वीडियो बनाते हैं।
हाँ, ब्लॉग चलाता हूँ।
Rock couple, rock couple और लेडी, लेडी, लेडी।
Lady basket ladies.
और गिफ्ट देख के आप सबको पता हो जाएगा कि हम लोग आज कहाँ आए हैं।
ठीक है भैया, अपना बताइए।
और यहाँ पे पूरा माहौल ही ऐसा है, जहाँ भी देखो गिफ्ट मिल जाएगा। अच्छा।
रेट? ओम शांति ओम में का फोटो देखने मिला था।
ଦେଖନ୍ତୁ, ଫାଇନାଲି ଆମ ଗିଫ୍ଟ ପ୍ୟାକିଂ ହେଇଯାଇଛି। ଭାଇ ବହୁତ ସୁନ୍ଦର ଗିଫ୍ଟ ପ୍ୟାକିଂ କରିଛନ୍ତି।
सुनना अच्छा है।
ଆଉ ଏ ଭାଇ ପ୍ୟାକିଂ କରିଛନ୍ତି, बहुत सुंदर पैकिंग କରିଛନ୍ତି। भाई, आपका नाम?
सिंटू।
चिंटू। ये कौन सा एरिया है?
ये है सांची संजय मार्केट।
सांची संजय मार्केट। अच्छा, ये नाम पता नहीं था, सांची पता था हमको बस।
गिफ्ट का शॉप है लकी गिफ्ट।
भैया का गिफ्ट शॉप है लकी गिफ्ट शॉप। अगर कोई जामशेदपुर आ रहे हो तो एक बार आके भैया का दुकान से गिफ्ट खरीद लो। अच्छा अच्छा गिफ्ट मिल रहा है भैया का दुकान से। बहुत सारे डिजाइन गिफ्ट भी है।
जी, सुबह सुबह दे देना।
मोस्ट गौतम देव।
दे दो 12 दो। नहीं, मत दे, नहीं।
ଦେଖନ୍ତୁ ସାଙ୍ଗମାନେ, ଆସି ସନ୍ଧ୍ୟା 6 ହେଇଗଲା। ଏ ଯେ ଆମେ ହୋଟେଲ ପହଞ୍ଚିନୁ। ଗିଫ୍ଟ କିଣା ଲାଗିଥିଲା, ମୋତେ ଗିଫ୍ଟ ଧରେଇ ଦେଇଛନ୍ତି ଆଉ ସେମାନେ ଆଗରେ ଆଗରେ ଯାଉଛନ୍ତି। ହୋଟେଲ ପହଞ୍ଚି ଯାଇଛୁ ଆଉ ମୁଁ ଯାଉଛି ରିସେପସନ୍ ଚାବି ଆଣିବା ପାଇଁ। ଏବେ ଲିଫ୍ଟରେ ଅଛି, ମୁଣ୍ଡ ପୁରା ବଥେଇଲାଣି। ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ହୋଟେଲ ସ୍କାଏ ଲାଇନ୍। କୁହନ୍ତୁ, ଇଏ ହେଉଛି ପୁରା ଆମର ରୁମ୍। ଏଇଟା ହେଉଛି ଗୋଟେ ରୁମ୍ ଅଛି, ଏଇଟା ବେଡରୁମ୍। ଦୁଇ ଜଣ ତିନି ଜଣ ଆରାମସେ ଏଠି ଶୋଇପଡ଼ିବେ। ଏଇଟା କ'ଣ ଏଲଇଡି?
ଭିଡ଼ିଓ ଦେଖ ବାହାର ଭିଉ।
ଏଇଟା ଡେସ୍କ ଫେସ୍କ ରଖିବା ପାଇଁ। ଏଇଟା କ'ଣ କହୁଛି ଗଡରେଜ ନା ଗଦି ଅଛି ଘୋଡ଼ିବା ପାଇଁ?
ଆଉ ଚାର୍ଜିଂ କଣ ନାହିଁ।
ସେଟା କାଟି ଦଉନ। ଏଇଟା ପୁରା ଏଠୁ ପୁରା ବାହାର ଦୃଶ୍ୟ ଦେଖିପାରିବେ ପୁରା। ଦେଖନ୍ତୁ, ପୁରା ଜାମସେଦପୁର ଏଠୁ ଠିଆ ହେଇକି ଦେଖିପାରିବେ। ତା ଖୋଲି ହଉଛି ଆଉ